ଆଜି ବିଶ୍ୱକପ୍ରେ ସବୁଠାରୁ ବଡ଼ ମୁକାବିଲା। କୋଲକାତା ଇଡେନ୍ ଗାର୍ଡେନରେ ମୁହାଁମୁହିଁ ହେବେ ଭାରତ ବନାମ ଦକ୍ଷିଣ ଆଫ୍ରିକା। ତେବେ ପଏଣ୍ଟ ଟେବୁଲରେ ଦୁଇଟି ଟପ୍ ଟିମ୍ଙ୍କ ମଧ୍ୟରେ ହେବ ଘମାଘୋଟ ଲଢ଼େଇ। କୋଲକାତାର ଇଡେନ୍ ଗାର୍ଡେନରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଉଭୟ ଟିମ୍ ଏବେ ଫୁଲ୍ ଫର୍ମରେ ରହିଥିବାରୁ ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ତେବେ ଚଳିତ ବର୍ଷ ବିଶ୍ୱକପ୍ରେ ଭାରତ 7ଟି ମ୍ୟାଚ୍ରୁ 7ଟି ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା 7ଟିରୁ 6ଟି ମ୍ୟାଚ୍ରେ ବିଜୟ ହୋଇଛି। କେବଳ ନେଦରଲ୍ୟାଣ୍ଡଠାରୁ ପରାସ୍ତ ହୋଇଥିଲା ଦକ୍ଷିଣ ଆଫ୍ରିକା। ଆଜିର ମ୍ୟାଚ୍ ଉଭୟ ଦଳଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିର ମ୍ୟାଚ୍ ଯିଏ ଜିତିବ ସିଏ ପଏଣ୍ଟ ଟେବୁଲର ଶୀର୍ଷରେ ରହିବ। ତେବେ ଉଭୟ ଦଳର ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଏବେ ଟୋଟାଲ ଫର୍ମରେ ଅଛନ୍ତି, ତେଣୁ ଆଜି ବଡ଼ ସ୍କୋର ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ହେଲେ ବୋଲିଂରେ ଦକ୍ଷିଣ ଆଫ୍ରିକାଠାରୁ ଭାରତର ପ୍ରଦର୍ଶନ ଭଲ ରହିଛି। ଆହତ ଯୋଗୁଁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁନଥିଲେ ମଧ୍ୟ ବୋଲିଂରେ ଭାରତର ଭଲ ପ୍ରଦର୍ଶନ ଜାରି ରହିଛି। ବୁମରା, ସାମି, ସିରାଜଙ୍କ ପେସ୍ ବୋଲିଂ ଆଗରେ ତିଷ୍ଠି ପାରୁନାହାନ୍ତି ବିପକ୍ଷର ବ୍ୟାଟର। ସେହିପରି ସ୍ପିନର ଭାବେ କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ସେପଟେ ବ୍ୟାଟିଂ ହାର୍ଦ୍ଦିକ ବଦଳରେ ସୂର୍ଯ୍ୟକୁମାର ଯାଦବଙ୍କୁ ଟିମ୍ରେ ସାମିଲ କରାଯାଇଛି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତି ଭାରତ ଉପରେ ଏତେଟା ପ୍ରଭାବ ପକାଇବ ନାହିଁ। ତେବେ ଚୂଡ଼ାନ୍ତ ଏକାଦଶ ଟିମ୍ରେ ଇଣ୍ଡିଆ କୌଣସି ପରିବର୍ତ୍ତନ କରି ନପାରେ ବୋଲି କୁହାଯାଉଛି। ତେବେ ଆଜିର ମ୍ୟାଚ୍ କେତେ ରୋମାଞ୍ଚକର ହେବ ତାକୁ ଚାତକ ପରି ଚାହିଁ ରହିଛନ୍ତି କ୍ରିକେଟ ପ୍ରେମୀମାନେ। Bureau report, Doorbarta digital live.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।